ସମସ୍ତ ବନ୍ଧୁଗଣଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଓଡ଼ିଆ ବ୍ୟାକରଣ 40ଟି ପ୍ରଶ୍ନ ଆଲୋଚନା କରିବି। ଆଲୋଚନା କରିବା ପୂର୍ବରୁ ମୁଁ ଏତିକି ଅନୁରୋଧ କରିବି ଯେ ସମସ୍ତେ ଏହି ଭିଡ଼ିଓ ଦେଖିବା ଆଗରୁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ ଏବଂ ସେୟାର କରିବେ। ଯଦି କିଛି ବୁଝିପାରିନାହାନ୍ତି କିମ୍ବା କେଉଁ ବିଷୟରେ ମୁଁ ଭିଡ଼ିଓ ଆଲୋଚନା କରିବି ବା MCQ question ଆଣିବି, ତାହା ମଧ୍ୟ କମେଣ୍ଟ କରିପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଯାହା ଡିସପ୍ଲେରେ ଶୋ ହେଉଥିବ, ସେହି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ ଏବଂ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ମୁଁ ପ୍ରଶ୍ନ ଆଲୋଚନା କରିଛି, ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ତଳ ବାକ୍ୟରେ ଥିବା ବା ନିମ୍ନ, ଏହା ତକ ନୁହେଁ, ତଳ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣର କାମ ନୁହଁ କରୁଛି? ବାବୁ ସୁନା ମୁଦି ପିନ୍ଧିଛନ୍ତି ବିଶେଷଣ କାମ କରୁଛି। ବାବୁ ସୁନା ମୁଦି ପିନ୍ଧିଛନ୍ତି, ଯାହାର ଅପସନ୍ ଏ ବାବୁ, ଅପସନ୍ ବି ସୁନା, ଅପସନ୍ ସି ମୁଦି, ଅପସନ୍ ଡି ପିନ୍ଧିଛନ୍ତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁନା। ସୁନା ମୁଦିର ଗୁଣକୁ ବଢ଼ାଉଛି, ତେଣୁ ବିଶେଷଣର କାମ କରୁଛି। ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ନିମ୍ନରେ କେତୋଟି ବିଶେଷଣ ପଦ ଅଛି? ଯାହାର ଅପସନ୍ ଏ ସରି କ୍ଷମା, ଦୟା, ଦଦରା, ଧୈର୍ଯ୍ୟ, କଠିନ ବା କନିଷ୍ଠ। ଯାହାର ଅପସନ୍ ଏରେ ଅଛି ସବୁଗୁଡ଼ିକ, ଅପସନ୍ ବିରେ ଅଛି 5ଟି, ଅପସନ୍ ସିରେ ଅଛି 3ଟି, ଅପସନ୍ ଡିରେ ଅଛି 4ଟି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5ଟି। ସରି, କିଛି ମିଷ୍ଟେକ୍ ହେଇଛି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3ଟି। ନେକ୍ସଟ ପ୍ରଶ୍ନ, କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? ଯାହାର ଅପସନ୍ ଏ କୁନି, ଅପସନ୍ ବି ଯୁବା, ଅପସନ୍ ସି ସାନ, ଅପସନ୍ ଡି କ୍ଷୁଦ୍ର। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁନି, କନିଷ୍ଠ ମାନେ କୁନି। ବୃଦ୍ଧ ଶବ୍ଦରେ ଇ ଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ଯାହାର ଅପସନ୍ ଏ ବର୍ଦ୍ଧିଷ୍ଠା, ଅପସନ୍ ବି ବାର୍ଦ୍ଧକ୍ୟ, ଅପସନ୍ ସି ଜ୍ୟେଷ୍ଠ, ଅପସନ୍ ଡି ମହିଷ୍ଠ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାର୍ଦ୍ଧକ୍ୟ। ନେକ୍ସଟ ପ୍ରଶ୍ନ, ନିମ୍ନ ବାରୁ ବିଶେଷଣ ପଦଟି ଚିହ୍ନାଅ। ଯାହା ଅଛି ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଯାହାର ଅପସନ୍ ଏ ଅଛି ଖାଇବାର, ଅପସନ୍ ବି ପୁତ୍ର, ଅପସନ୍ ସି ଗଲା, ଅପସନ୍ ଡି ମଥୁରାପୁରକୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖାଇବାର। ଭିନ୍ନ ଜାତୀୟ ଶବ୍ଦଟି ବାଛ। ଯାହାର ଅପସନ୍ ଏ 10, ଅପସନ୍ ବି ଷୋଡ଼ଶ, ଅପସନ୍ ସି ସପ୍ତଦଶ, ଅପସନ୍ ଡି ଅଷ୍ଟାଦଶ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10। ନେକ୍ସଟ ପ୍ରଶ୍ନ, କେଉଁଟି ସମଶ୍ରେଣୀୟ ନୁହେଁ? ଯାହାର ଅପସନ୍ ଏ ବାସି ପଖାଳ, ଅପସନ୍ ବି ସହଦହି, ଅପସନ୍ ସି କଞ୍ଚା ଲଙ୍କା, ଅପସନ୍ ଡି ମେଲୁଣି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଲୁଣି। ନେକ୍ସଟ ପ୍ରଶ୍ନ, କେଉଁଟି ସମଶ୍ରେଣୀୟ ନୁହେଁ? ଯାହାର ଅପସନ୍ ଏ ତୃଣ ବାଳକ, ଅପସନ୍ ବି ଖାଇଲା ପୁଅ, ଅପସନ୍ ସି ବୁଢ଼ା ଲୋକ, ଅପସନ୍ ଡି ଅନ୍ଧ ମଣିଷ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖାଇଲା ପୁଅ। ନେକ୍ସଟ ପ୍ରଶ୍ନ, ଯେମନ୍ତ ଉପାୟ କହିଲେ ଗୁରୁ ତେମନ୍ତ ବିଧାନେ ହୋଇଲା ଚରୁ। ଏଠାରେ ଯେମନ୍ତ କି ପଦ? ଯାହାର ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସର୍ବନାମ, ଯେମନ୍ତ ତେମନ୍ତ।
ଜଣାଶୁଣା ବ୍ୟକ୍ତିକୁ କିଛି କହି ହୁଏ ନାହିଁ, ଏଠାରେ ଜଣାଶୁଣା କି ପଦ? ଯାହାର ଅପସନ୍ ଏ କ୍ରିୟା, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ବିଶେଷ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶେଷଣ। ନେକ୍ସଟ ପ୍ରଶ୍ନ, ନିମ୍ନରୁ ବିଶେଷଣ ପଦଟି ଚିହ୍ନାଅ। ଯାହାର ଅପସନ୍ ଏ ଭଦ୍ରାମୀ, ଅପସନ୍ ବି କୈଶୋର, ଅପସନ୍ ସି ଧୀର, ଅପସନ୍ ଡି ବାର୍ଦ୍ଧକ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧୀର। ନେକ୍ସଟ ପ୍ରଶ୍ନ, ନିମ୍ନରେ କେତୋଟି ବିଶେଷଣ ପଦ ନୁହେଁ? ଯାହାର ଅପସନ୍ ଏ ମଧୁର, ଅପସନ୍ ବି ସୌନ୍ଦର୍ଯ୍ୟ, ଅପସନ୍ ସି ସ୍ଥାୟୀ, ଅପସନ୍ ଡି ଉପଯୋଗୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୌନ୍ଦର୍ଯ୍ୟ। କେଉଁଟି ବିଶେଷଣ ପଦ ନୁହେଁ? ଯାହାର ଅପସନ୍ ଏ ପାଦ୍ୟ, ଅପସନ୍ ବି ଦାମ୍ପତ୍ୟ, ଅପସନ୍ ସି ଔଦ୍ଧତ୍ୟ, ଅପସନ୍ ଡି ମୁଖ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଔଦ୍ଧତ୍ୟ। ନେକ୍ସଟ ପ୍ରଶ୍ନ, ବଚନର ବିଶେଷଣ ରୂପଟି କ'ଣ ହେବ? ଯାହାର ଅପସନ୍ ଏ ବଚିତ, ଅପସନ୍ ବି ବଚନିତ ନିକ, ଅପସନ୍ ସି ଉକ୍ତ, ଅପସନ୍ ଡି ବଚତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉକ୍ତ। ନେକ୍ସଟ ପ୍ରଶ୍ନ, ଅନୁରାଗର ବିଶେଷଣ ରୂପଟି କ'ଣ? ଯାହାର ଅପସନ୍ ଏ ଅନୁରାଗିଣୀ, ଅପସନ୍ ବି ଅନୁରଞ୍ଜିତ, ଅପସନ୍ ସି ଅନୁରଙ୍ଗ, ଅପସନ୍ ଡି ଅନୁରକ୍ତ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନୁରକ୍ତ। ନେକ୍ସଟ ପ୍ରଶ୍ନ, ଅବସାଦର ବିଶେଷଣ ରୂପଟି କ'ଣ? ଯାହାର ଅପସନ୍ ଏ ଅବଶାପ, ଅପସନ୍ ବି ଅବସ୍ୱାଦ, ଅପସନ୍ ସି ଅବସନ୍ନ, ଅପସନ୍ ଡି ବିଷ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବସନ୍ନ। ନେକ୍ସଟ ପ୍ରଶ୍ନ, କ୍ରୁଦ୍ଧର ବିଶେଷ୍ୟ ରୂପଟି କ'ଣ ହେବ? ଯାହାର ଅପସନ୍ ଏ କ୍ଷୁଧା, ଅପସନ୍ ବି କ୍ଷୋଭ, ଅପସନ୍ ସି କ୍ଷୀର, ଅପସନ୍ ଡି ଖୁଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ଷୋଭ। ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଯାହାର ଅପସନ୍ ଏ ମୁଁ, ଅପସନ୍ ବି ତୁ, ଅପସନ୍ ସି ତୁମେ, ଅପସନ୍ ଡି ଆପଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁଁ। ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ମୁଁ ତାଙ୍କ ବିଷୟରେ ସବୁ ଜାଣେ। ଯାହାର ଅପସନ୍ ଏ ନିର୍ଣ୍ଣାୟକ ସର୍ବନାମ, ଅପସନ୍ ବି ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ୍ ସି ସମ୍ବନ୍ଧ ସୂଚକ ସର୍ବନାମ, ଅପସନ୍ ଡି ଆତ୍ମସୂଚକ ସର୍ବନାମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ପ୍ରଶ୍ନ, ନ ଦେଖିଲା ଓଢ଼ ଛଅ ଫଡ଼ା, ଏ ବାକ୍ୟରୁ ଅବ୍ୟୟ ପଦଟି ଚିହ୍ନ। ଯାହାର ଅପସନ୍ ଏ ନ, ଅପସନ୍ ବି ନ ଦେଖୁ, ଅପସନ୍ ସି ଛଅ ଫଡ଼ା, ଅପସନ୍ ଡି ଦେଖୁଲା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନ। ନେକ୍ସଟ ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ବାଛ। ଯାହାର ଅପସନ୍ ଏରେ ଅଛି ଅନାଥନୀ, ଅପସନ୍ ବି ଅଛି ଆଧିକ୍ୟ, ଅପସନ୍ ସି ଅଛି ମଧୁସୂଦନ, ଅପସନ୍ ଡି ଅଛି ବିହଙ୍ଗନୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିହଙ୍ଗନୀ। ନେକ୍ସଟ ପ୍ରଶ୍ନ, ଶୁଦ୍ଧ ଶବ୍ଦଟିକୁ ବାଛ। ଯାହାର ଅପସନ୍ ଏ ମହିମମୟ, ଅପସନ୍ ବି ପୂଜାସ୍ପଦ, ଅପସନ୍ ସି ଅଧୀନ, ଅପସନ୍ ଡି ଉପରୋକ୍ତ ସବୁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହିମମୟ। ନେକ୍ସଟ ପ୍ରଶ୍ନ, କ୍ଷଣସ୍ଥାୟୀ କେଉଁ ସମାସ? ଯାହାର ଅପସନ୍ ଏ ଦ୍ୱିତୀୟ ତତ୍ପୁରୁଷ, ଅପସନ୍ ବି ତୃତୀୟ ତତ୍ପୁରୁଷ, ଅପସନ୍ ସି ପଞ୍ଚମୀ ତତ୍ପୁରୁଷ, ଅପସନ୍ ଡି କୌଣସି ନୁହେଁ। ଦେଖନ୍ତୁ କ'ଣ ପଢ଼ୁଥିଲା। ହଁ, ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ୱିତୀୟ ତତ୍ପୁରୁଷ। ନେକ୍ସଟ ପ୍ରଶ୍ନ, କୌଣସି କୌଣସି ପଦ ଗଢ଼ିବା ପାଇଁ ଧାତୁର ପୂର୍ବରେ ଅନ୍ୟ ଗୋଟିଏ ପଦ ଥାଏ, ସେହି ପଦର ନାମ ଡେସ୍ ସମାସ। ଯାହାର ଅପସନ୍ ଏ ଉପପଦ ସମାସ, ଅପସନ୍ ବି ଦ୍ୱିଗୁ ସମାସ, ଅପସନ୍ ସି ଅଲିକ ସମାସ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପପଦ ତତ୍ପୁରୁଷ ସମାସ। ଯାହାର ପ୍ରଶ୍ନ ହେବ, ଯଶୋଧନ କେଉଁ ସମାସ? ଯାହାର ଅପସନ୍ ଏ ଅଲୁକ, ଅପସନ୍ ବି ରୂପକ କର୍ମଧାରକ, ଅପସନ୍ ସି କର୍ମଧାରକ, ଅପସନ୍ ଡି ନିତ୍ୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୂପକ କର୍ମଧାରକ। ନେକ୍ସଟ ପ୍ରଶ୍ନ, ଶୟନ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଯାହାର ଅପସନ୍ ଏ ଅ, ଅପସନ୍ ବି ଅଣ, ଅପସନ୍ ସି ୟ, ଅପସନ୍ ଡି ଅନ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନ ପ୍ରତ୍ୟୟ। ନେକ୍ସଟ ପ୍ରଶ୍ନ, ରୋଧ ଶବ୍ଦଟିରେ କୃତ୍ ପ୍ରତ୍ୟୟଟି ଲେଖ। ଯାହାର ଅପସନ୍ ଏ ରୋ ଯୁଗ ଅଧ, ଅପସନ୍ ବି ର ଯୁଗ ଅଧ, ଅପସନ୍ ସି ରୁଦ୍ ଯୁଗ ଅ, ଅପସନ୍ ଡି ରୁ ଯୁଗ ଅଧ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଦ୍ ଯୁଗ ଅ। ପୁଷ୍ଟିକର ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଯାହାର ଅପସନ୍ ଏ ତ, ଅପସନ୍ ବି ଟ, ଅପସନ୍ ସି ଡ, ଅପସନ୍ ଡି ଅ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟ। ନେକ୍ସଟ ପ୍ରଶ୍ନ, ତାଦୃଶ ଶବ୍ଦଟି କୃତ୍ ପ୍ରତ୍ୟୟଟି ଲେଖ। ଯାହାର ଅପସନ୍ ଏ ଉ, ଅପସନ୍ ବି କ, ଅପସନ୍ ସି ସ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୌଣସି ନୁହେଁ। ନେକ୍ସଟ ପ୍ରଶ୍ନ, ଆତ୍ରେୟ ଶବ୍ଦଟିର କେଉଁ ତଦ୍ଧିତ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଯାହାର ଅପସନ୍ ଏ ଏୟ, ଅପସନ୍ ବି ବିନ, ଅପସନ୍ ସି ମତ, ଅପସନ୍ ଡି ଇୟ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏୟ। ନେକ୍ସଟ ପ୍ରଶ୍ନ, ଯେଉଁମାନେ କେଉଁ ପୁରୁଷ? ଅପସନ୍ ଏ ତୃତୀୟ ପୁରୁଷ, ଅପସନ୍ ବି ଦ୍ୱିତୀୟ ପୁରୁଷ, ଅପସନ୍ ସି ପ୍ରଥମା ପୁରୁଷ ଏବଂ ଡି କୌଣସି ବି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୃତୀୟ ପୁରୁଷ। ଇଏ କେଉଁ ପୁରୁଷ? ଯାହାର ଅପସନ୍ ଏ ତୃତୀୟ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ପ୍ରଥମ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୃତୀୟ। ନେକ୍ସଟ ପ୍ରଶ୍ନ, ପଠନ କାହାର ଏକ ଉଦାହରଣ? ଯାହାର ଅପସନ୍ ଏ କ୍ରିୟାବାଚକ ବିଶେଷଣ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରିୟାବାଚକ ବିଶେଷଣ। କାନ୍ଦିବା କାହାର ଏକ ଉଦାହରଣ? ଯାହାର ଅପସନ୍ ଏ କ୍ରିୟାବାଚକ ବିଶେଷଣ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି ଏଥି ନାହିଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରିୟାବାଚକ ବିଶେଷଣ। ନେବା କାହାର ଏକ ଉଦାହରଣ? ଯାହାର ଅପସନ୍ ଏ କ୍ରିୟାବାଚକ ବିଶେଷଣ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରିୟାବାଚକ ବିଶେଷଣ। ନେକ୍ସଟ ପ୍ରଶ୍ନ, ଭୋଜନ କାହାର ଏକ ଉଦାହରଣ? ଯାହାର ଅପସନ୍ ଏ କ୍ରିୟାବାଚକ ବିଶେଷଣ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି କୌଣସି ନୁହେଁ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରିୟାବାଚକ ବିଶେଷଣ। ମୋର ଯିବା ହେଲା ନାହିଁ, ଏଠାରେ ହେଲା ନାହିଁ କ୍ରିୟା କର୍ତ୍ତା କିମ୍ବା କର୍ମ ଅନୁଯାୟୀ ହୋଇନଥିବାରୁ ଏହା ଭାବବାଚ୍ୟର ଉଦାହରଣ। ଯାହାର ବାଚ୍ୟ କ'ଣ ହେବ? ବାଚ୍ୟଟା ଅପସନ୍ ଏରେ ଅଛି ଠିକ୍, ଅପସନ୍ ବିରେ ଅଛି ଭୁଲ ଅଛି, ଅପସନ୍ ସି ଅଛି ଏହା ଏକ କର୍ମବାଚ୍ୟର ଉଦାହରଣ, ଅପସନ୍ ଡି ଅଛି ଏହା ଏକ କରିବା ବାଚ୍ୟର ଉଦାହରଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଠିକ୍। ନେକ୍ସଟ ପ୍ରଶ୍ନ, ଠିକ୍ ଶବ୍ଦଟି ବାଛ। ଯାହାର ଅପସନ୍ ଏ ଆଧିପତ୍ୟ, ଅପସନ୍ ବି ଆଧିକ୍ୟ, ଅପସନ୍ ସି ଆତ୍ମାରାଜ୍ୟ, ଅପସନ୍ ଡି ଆରତି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଧିକ୍ୟ। ନେକ୍ସଟ ପ୍ରଶ୍ନ, ଠିକ୍ ଶବ୍ଦଟି ବାଛ। ଯାହାର ଅପସନ୍ ଏ ଅଛି ଅଧୀନସ୍ଥ, ଅପସନ୍ ବି ଅଛି ଅଧୈର୍ଯ୍ୟ, ଅପସନ୍ ସି ଅଛି ଅନନ୍ୟ, ଅପସନ୍ ଡି ଅଛି ଅନସୂୟା। ଯାହାର ସଠିକ୍ ଉତ୍ତର ଅଛି ଅନସୂୟା। ନେକ୍ସଟ ପ୍ରଶ୍ନ, ଠିକ୍ ଶବ୍ଦଟି ବାଛ। ଯାହାର ଅପସନ୍ ଅଛି ଉହ୍ୟ, ଅପସନ୍ ବି ଅଛି ଲକ୍ଷ୍ମୀମନ୍ତ, ଅପସନ୍ ସି ଅଛି ହତଭାଗିନୀ, ଅପସନ୍ ଡି ଅଛି ହତଭାଗ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହତଭାଗ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି କୌଣସି ଜାଗାରେ ବୁଝିପାରିନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ କେଉଁ ବିଷୟରେ ବା ପ୍ରଶ୍ନ ଆଣିବା MCQ question, ତାହା କମେଣ୍ଟ ମଧ୍ୟ କରିପାରିବେ, ଯଦି ଯେଉଁ ବନ୍ଧୁଗୁଡ଼ ଇଚ୍ଛା ପ୍ରକାଶ କରୁଛନ୍ତି। ଏବଂ ଶେଷ ମୋର ଅନୁରୋଧ ଯେ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।